ହୀରାକୁଦରେ 626 ଫୁଟ ଟପିଲା ଜଳସ୍ତର। ଏପଟେ ମହାନଦୀ ବନ୍ୟାରେ ଉବୁଟୁବୁ ତଳି ଅଞ୍ଚଳ। ସ୍ଥିତି ସମୀକ୍ଷା କରି ପ୍ରଭାବିତ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଅପରାହ୍ନ 4ଟାରେ ବନ୍ୟା ପରିଚାଳନା ନେଇ ଓଡ଼ିଶା, ଛତିଶଗଡ଼ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବୈଠକ। ମହାନଦୀ ବନ୍ୟାରେ ଭାସିଲାଣି ତଳି ଅଞ୍ଚଳ। ଆସନ୍ତା କିଛି ଘଣ୍ଟାରେ ବନ୍ୟା ପିକ୍ ଛୁଇଁବ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। କଟକ ମୁଣ୍ଡଳିରେ ବିପଦ ସଂକେତ ଟପିଲା ମହାନଦୀ। ପ୍ରବାହିତ ହେଉଛି 11.6 ଲକ୍ଷ କ୍ୟୁସେକ୍ ଜଳ। ଆହୁରି 3ରୁ 4 ଦିନ ରହିବ ବନ୍ୟାର ପ୍ରକୋପ। ନିଦ ହଜାଇଲାଣି ବିଭିନ୍ନ ନଦୀବନ୍ଧରେ ଘାଇ। କଣାସର ମକରା ନଦୀବନ୍ଧରେ ଘାଇ ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ଯାଜପୁର ଦଶରଥପୁରରେ ବୈତରଣୀ ନଦୀବନ୍ଧରେ ଘାଇ। ମହାନଦୀର କୁଜଙ୍ଗ ନିକଟରେ ଘଳିଆ ପରେ ନଦୀବନ୍ଧରେ ଘାଇ ଫିଟିବାରୁ ଗାଁରେ ପଶିଲା ବନ୍ୟା ପାଣି। ଫୁଲୁଛି ରାଜୁଆ ଏବଂ ଦୟା ନଦୀ। ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଏବଂ ଓରବରସିଂହ ପଞ୍ଚାୟତର 10ଟି ଗାଁରେ ପଶିଲା ବନ୍ୟା ପାଣି। ସେପଟେ ଉଛୁଳୁଛି କରାଞ୍ଜିଆ ନଦୀ। ବନ୍ୟା ପାଣି ପଶି କେନ୍ଦ୍ରାପଡ଼ାର ଢିଅବଳରାମପୁର ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଠଗଡ଼ ନିଧିପୁର ଗଡ଼ାରେ ଭାସିଗଲା କାର। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଅଘଟଣ। ମୁଣ୍ଡେ ପାଣି ଭିତରୁ କାରକୁ ଉଦ୍ଧାର କଲେ ଲୋକ ଏବଂ କୂଳକୁ ଆଣିଲେ ଲୋକେ। କାରରେ ଥିବା ଚାରି ଜଣ ସୁରକ୍ଷିତ ଭାବରେ ଉଦ୍ଧାର। ସେପଟେ ବନ୍ୟା ପାଣିରେ ବୁଡ଼ିଲା ବଡ଼ମ୍ବା ସିଂହନାଥ ମନ୍ଦିର। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 18ରେ ରାଜ୍ୟରେ ବିସ୍ତୃତ ବର୍ଷା, ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। 19ରୁ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜମ୍ମୁ କାଶ୍ମୀରର ପହଲଗାମରେ ଘାଟିରୁ ନଦୀକୁ ଖସିଲା ଯବାନଙ୍କର ବସ୍। ଛଅ ଆଇଟିବିପି ଯବାନ ମୃତ। ଗାଡ଼ିରେ ଥିଲେ 37 ଜଣ ଆଇଟିବିପି ଏବଂ ଦୁଇ ଜଣ କାଶ୍ମୀର ପୋଲିସର ଯବାନ। ଅମରନାଥ ଡ୍ୟୁଟି ପାଇଁ ଚନ୍ଦନବାରୀରୁ ପହଲଗାମ ଯାଉଥିଲା ବସ୍। ବିହାର ନୂଆ ମନ୍ତ୍ରିମଣ୍ଡଳ ଗଠନ କଲେ ନୀତିଶ ସରକାର। ଆଜି 31 ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ସହିତ ତେଜ ପ୍ରତାପ ବି ନେଲେ ଶପଥ। କଂଗ୍ରେସର ଦୁଇ ଜଣ ବି ମନ୍ତ୍ରିମଣ୍ଡଳରେ ସାମିଲ। ଭୁବନେଶ୍ୱରରେ 17 ବର୍ଷରୁ କମ୍ ଫିଫା ବାଳିକା ବିଶ୍ୱକପ୍ ହେବା ନେଇ ଆଶଙ୍କା। ଭାରତୀୟ ଫୁଟବଲ ମହାସଂଘକୁ ଫିଫା ସସ୍ପେଣ୍ଡ କରିବା ପରେ ଆୟୋଜନ ସମ୍ଭାବନା କ୍ଷୀଣ। ଆସନ୍ତା ଅକ୍ଟୋବର 11ରୁ 30 ତାରିଖ ପର୍ଯ୍ୟନ୍ତ ଭାରତରେ ଖେଳାଯିବାର ଥିଲା ଟୁର୍ଣ୍ଣାମେଣ୍ଟ। ସୁପ୍ରିମକୋର୍ଟ ଗଲା ମାମଲା।